ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 23 ତାରିଖ ଶନିବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ସମ୍ଭାବ୍ୟ କାଳବୈଶାଖୀ, 6ଟି ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହା ମାଧ୍ୟମରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଏଥିପାଇଁ 6ଟା 30 ଯାଏ 6ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଆଜି ଅପରାହ୍ନ 4ଟାରୁ ରାଜ୍ୟର କିଛି ସ୍ଥାନରେ ପାଗ ମେଘୁଆ ରହିବ। ଏହା ସହ ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ହେବା ନେଇ ସମ୍ଭାବନା ରହିଛି। ତେବେ 6ଟି ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ହେବା ନେଇ ସୂଚନା ମିଳିଛି। ଏହି 6ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବାଲେଶ୍ୱର। ଏହି ସମୟ ମଧ୍ୟରେ ସତର୍କ ରହିବାକୁ ବିଭାଗ ପରାମର୍ଶ ଦେଇଛି। ନମ୍ବର 2, ପୁରୀ ତପସ୍ୱିନୀ ଏକ୍ସପ୍ରେସରେ ଲାଗିଲା ନିଆଁ, ଜଳିଗଲା S4 coach. ହୋଲିରେ ସମସ୍ତ ସ୍କୁଲ ଥିବାବେଳେ ପୁରୀରେ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସରେ ଘଟିଛି ଅଗ୍ନିକାଣ୍ଡ। ଏକ୍ସପ୍ରେସରେ 4ଟି ବଗିରେ ନିଆଁ ଲାଗିଛି। ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ ଏବଂ ସବୁ ବଗି ଖାଲି ଥିବା ଜଣାପଡ଼ିଛି। ନିଆଁ ଲିଭା 3ଟି ଦମକଳ ନିୟୋଜିତ ହୋଇଛି। ଟ୍ରେନ୍ର 2, 3, 4 ଏବଂ 5 ନମ୍ବର ସ୍ଲିପର କୋଚ୍ରେ ନିଆଁ ଲାଗିଥିବା ବେଳେ S4 coach ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ନମ୍ବର 3, ଦୀର୍ଘ 50 ଘଣ୍ଟା ପରେ ବରେଲରୁ ଉଦ୍ଧାର ହେଲା 18 ମାସର ଶିଶୁ। ଦୀର୍ଘ 50 ଘଣ୍ଟା ପରେ ଶେଷରେ ହରିୟାଣାର ହିସାର ଜିଲ୍ଲାର ଏକ ବୋରୱେଲରେ ଖସି ପଡ଼ିଥିବା 18 ମାସର ଶିଶୁକୁ ଶୁକ୍ରବାର ସନ୍ଧ୍ୟାରେ ବାହାର କରାଯାଇଛି। ଶିଶୁଟିକୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଯାଇଛି। ଶିଶୁଟିର ଅବସ୍ଥା ଭଲ ଥିବା ସୂଚନା ରହିଛି। ହରିୟାଣାର ହିସାର ଜିଲ୍ଲାସ୍ଥିତ ବଲସମନ୍ଦ ଗ୍ରାମର ନିନ୍ଦିମ ଖାନ ବୁଧବାର ସନ୍ଧ୍ୟାରେ ଖେଳୁଥିବା ବେଳେ ବୋରୱେଲ ଭିତରକୁ ଖସି ପଡ଼ିଥିଲା। ଶିଶୁଟି ବୋରୱେଲରେ ଖସି ପଡ଼ିବା ପରେ ପାଖରେ ଥିବା ଲୋକେ ଚିତ୍କାର କରିବାରୁ ଲୋକେ ରୁଣ୍ଡ ହୋଇଯାଇଥିଲେ। ନମ୍ବର 4, ଟିମ୍ ବିଜେପିରେ ଗୌତମ ଗମ୍ଭୀର ସାମିଲ, ନୂଆଦିଲ୍ଲୀରୁ ଲଢ଼ିପାରନ୍ତି ନିର୍ବାଚନ। ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ରାଜନୀତି ରୂପେ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ଗମ୍ଭୀର ବିଜେପିରେ ସାମିଲ ହୋଇଛନ୍ତି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ରବିଶଙ୍କର ପ୍ରସାଦଙ୍କ ଉପସ୍ଥିତିରେ ସେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ସେ ରାଜନୀତିରେ ଯୋଗଦେବା ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ଜାରି ରହିଥିଲା। ତାଙ୍କୁ ଦିଲ୍ଲୀରୁ ଲୋକସଭା ଟିକେଟ୍ ଦିଆଯିବା ପରେ ଏହା ମଧ୍ୟ କୁହାଯାଇଛି ଯେ ସେ ମୀନାକ୍ଷୀ ଲେଖିଙ୍କ ସ୍ଥାନରେ ନୂଆଦିଲ୍ଲୀ ସିଟ୍ରୁ ନିର୍ବାଚନ ଲଢ଼ିପାରନ୍ତି। ଏହି ଅବସରରେ ଗୌତମ ଗମ୍ଭୀର କହିଛନ୍ତି ଯେ ଜେଟଲୀଜୀ, ରବିଶଙ୍କର ପ୍ରସାଦ ଓ ବିଜେପିକୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ବାସ୍ତବରେ ପିଏମ୍ ମୋଦିଙ୍କ ଦୃଷ୍ଟିକୋଣରେ ବହୁତ ପ୍ରଭାବିତ। ମୁଁ ଆଶା କରୁଛି ଯେ ଏପର୍ଯ୍ୟନ୍ତ ମୁଁ କ୍ରିକେଟ ଟିମ୍ ପାଇଁ ଯୋଗ ଦେଇଥିଲି, ଏବେ ଦେଶ ପାଇଁ କିଛି କରିବାକୁ ଚାହୁଁଛି। ନମ୍ବର 5, ଗମ୍ଭୀରଙ୍କ ଯୋଗଦାନ ପରେ ଜେଟଲୀ ଟାର୍ଗେଟରେ ସିନ୍ଧୁ। ପ୍ରସିଦ୍ଧ କ୍ରିକେଟର ତାରକା ଗୌତମ ଗମ୍ଭୀର ବିଜେପିରେ ଯୋଗଦେବା ପରେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କୁ ପରୋକ୍ଷ ଭାବରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଏହି ପୂର୍ବତନ କ୍ରିକେଟର ହଠାତ୍ ପାକିସ୍ତାନ ପ୍ରତି ସହାନୁଭୂତି ଦେଖାଇବା ଆରମ୍ଭ କରିଥିଲେ। ଏହି ପ୍ରସଙ୍ଗରେ ସିଦ୍ଧୁଙ୍କ ନାମ ନ ନେଇ ଆମର ଅନୁଭୂତି ରହିଛି ଯେ ଜଣେ ପୂର୍ବତନ କ୍ରିକେଟର ପାକିସ୍ତାନର ସହାନୁଭୂତି ପ୍ରଦର୍ଶକ ହୋଇଯାଇଥିଲେ। ଗମ୍ଭୀର ଅତୀତରେ ସେମିତି କେବେ କରିନାହାନ୍ତି। ନମ୍ବର 6, କଂଗ୍ରେସରେ ଦିଲ୍ଲୀରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ପ୍ରକାଶ ପାଇପାରେ ପ୍ରଥମ ପର୍ଯ୍ୟାୟର ବାକି ତାଲିକା। ଗତକାଲି ବିଜେପି ରାଜ୍ୟର 10 ଲୋକସଭା ଏବଂ 99 ବିଧାନସଭା ପ୍ରାର୍ଥୀ ଘୋଷଣା କରିବା ପରେ ଆଜି କଂଗ୍ରେସର ପ୍ରଥମ ପର୍ଯ୍ୟାୟ ବାକି ତାଲିକା ଘୋଷଣା ହୋଇପାରେ। କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ଦିଲ୍ଲୀରେ 10 ଲୋଧି ରୋଡରେ ସ୍କ୍ରିନିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଏଥିରେ ନିରଞ୍ଜନ ପଟ୍ଟନାୟକ, ଟିଏସ୍ ସିଂହଦେଓ ଏବଂ ରୁଦ୍ରରାଜୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ନମ୍ବର 7, ହାତ ଛାଡ଼ିପାରନ୍ତି ରାହୁଲଙ୍କ ଅତି ଘନିଷ୍ଠ ସହଯୋଗୀ। ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯତୀନ ପ୍ରସାଦ ବିଜେପିରେ ଯୋଗ ହୋଇପାରନ୍ତି। ଯଦି ଏପରି ହୁଏ, ତେବେ ଏହା କଂଗ୍ରେସ ପାଇଁ ବଡ଼ ଝଟକା ହେବ। ଯତୀନଙ୍କ ନାମ ସେହି ଯୁବ ନେତାମାନଙ୍କ ମଧ୍ୟରେ ଆସୁଛି, ଯେଉଁମାନେ ରାହୁଲ ଗାନ୍ଧୀଙ୍କ ଅତି ନିକଟତର। କୁହାଯାଇଛି ଯେ ଉତ୍ତରପ୍ରଦେଶରେ ଘୋରହରା ନିର୍ବାଚନ ମଣ୍ଡଳୀରୁ ସେ ବିଜେପିରେ ଟିକେଟ୍ ନିର୍ବାଚନ ଲଢ଼ିପାରନ୍ତି। ନମ୍ବର 8, ଜାମ୍ମୁ କାଶ୍ମୀରରେ ଜୋରଦାର ଗୁଳି ବିନିମୟ, ଏପର୍ଯ୍ୟନ୍ତ ମଲେଣି 7 ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ସୋପିଆନା ଓ ମାନ୍ଦିରୋ ବାନ୍ଦିପୋରା ଜିଲ୍ଲାରେ ସୁରକ୍ଷା ବଳ ସହିତ ହୋଇଥିବା ଗୁଳି ବିନିମୟରେ 3 ଜଣ ଆତଙ୍କୀ ପ୍ରାଣ ହରାଇଛନ୍ତି। ଏହା ସହିତ ଗତ 24 ଘଣ୍ଟା ପ୍ରାଣ ହରାଇଥିବା ଆତଙ୍କବାଦୀଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଅନ୍ୟପଟେ କିଛି ଇଲାକାରେ ଏପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଛି। ଏହା ମଧ୍ୟରେ 12 ବର୍ଷୀୟ ବାଳକର ମୃତ୍ୟୁ ଘଟିଛି। କୁହାଯାଉଛି ଯେ ଆତଙ୍କବାଦୀ ବାଳକକୁ ବନ୍ଧକ କରି ରଖିଥିଲେ। ପୋଲିସ ମୁତାବକ ମୃତଙ୍କ 2 ଆତଙ୍କବାଦୀ ମଧ୍ୟରେ ଲସ୍କର ଇ ତୋଇବାର କମାଣ୍ଡର ମଧ୍ୟ ସାମିଲ। ସୋପିଆ ଜିଲ୍ଲାର ଇମାମ ସାହିବ ଇଲାକାରେ ସୁରକ୍ଷା ବଳ ସହ ଗୁଳି ବିନିମୟରେ 2 ଆତଙ୍କୀ ପ୍ରାଣ ହରାଇଛନ୍ତି। ଏଥିରେ 2 ଜଣ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ନମ୍ବର 9, କଂଗ୍ରେସ କେବେ ମଧ୍ୟ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଚାହେଁ ନାହିଁ, ପିଟ୍ରୋଡାଙ୍କ ମନ୍ତବ୍ୟର ଜବାବ ରଖିଲେ ମୋଦି। କଂଗ୍ରେସ ନେତାମାନେ ବାରମ୍ବାର ଦେଶର ସେନାକୁ ସନ୍ଦେହ କରିଥିବାରୁ ତାହାର କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ କଂଗ୍ରେସରେ ଚାଟୁକରମାନେ କେବେ ହେଲେ ମଧ୍ୟ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଚାହୁଁନଥିଲେ, କିନ୍ତୁ ଏହା ନୂଆ ଭାରତ ଅଟେ। ଏଠାରେ ଆତଙ୍କବାଦୀମାନଙ୍କୁ ସେମାନଙ୍କ ଭାଷାରେ ଶୁଦ୍ଧ ସହିତ ଜବାବ ଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ଅଧ୍ୟକ୍ଷ ସବୁଠାରୁ ଭରସାଯୋଗ୍ୟ ପରାମର୍ଶଦାତା ପାକିସ୍ତାନ ଜାତୀୟ ଦିବସକୁ କଂଗ୍ରେସ ତରଫରୁ ପାଳନ କରୁଛନ୍ତି, କିନ୍ତୁ ଭାରତୀୟ ସେନାକୁ ତଳକୁ ଖସାଇ ସେ ଏହା କହୁଛନ୍ତି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ପିଟ୍ରୋଡାଙ୍କ ମନ୍ତବ୍ୟର ନିନ୍ଦା କରିଛନ୍ତି।
ନମ୍ବର 10, ଇରାକ ଟିଗ୍ରିସ୍ ନଦୀରେ ଡଙ୍ଗା ବୁଡ଼ିଲା, 19 ଶିଶୁ ସମେତ 94 ମୃତ। ଇରାକ ମୋସୁଲ ସହରରେ ଖୁସି ମନାଇବାକୁ ଡଙ୍ଗାରେ ଯାଇଥିବା ଲୋକଙ୍କ ପାଇଁ ନୂଆବର୍ଷ କାଳ ହୋଇଛି। ଟିଗ୍ରିସ୍ ନଦୀରେ ଡଙ୍ଗା ଓଲଟି ପଡ଼ିବାରୁ 19 ବର୍ଷର 19 ଜଣ ଶିଶୁ ସମେତ 94 ଜଣଙ୍କର ମୃତ୍ୟୁ ଘଟିଛି। ମୃତଙ୍କ ମଧ୍ୟରେ ଅଧିକାଂଶ ମହିଳା ଅଛନ୍ତି। ବସନ୍ତ ଋତୁ ଆଗମନରେ ମୋସୁଲ ସହରରେ ନୂଆବର୍ଷ ପାଳନ କରାଯାଏ। ସହରର ଲୋକମାନେ ଡଙ୍ଗାରେ ଯାତ୍ରା କରି ନୂଆବର୍ଷ ପାଳନ କରିଥାନ୍ତି। ନମ୍ବର 11, କଂଗ୍ରେସରେ ସାମିଲ ହେବାକୁ ସର୍ତ୍ତ ରଖିଲେ ସପନା ଚୌଧୁରୀ। ହରିୟାଣା ଡ୍ୟାନ୍ସର ତଥା ବିଗ୍ ବସ୍ର ପୂର୍ବତନ ପ୍ରତିଦ୍ୱନ୍ଦ୍ୱୀ ସପନା ଚୌଧୁରୀ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସୂତ୍ର ମୁତାବକ ସପନା କଂଗ୍ରେସ ସାମ୍ନାରେ ଏକ ସର୍ତ୍ତ ରଖିଛନ୍ତି, ଯେଉଁ କାରଣ ପାଇଁ ସେ କଂଗ୍ରେସରେ ସାମିଲ ହୋଇନାହାନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ସପନା ଏମିତି କାହିଁକି ସର୍ତ୍ତ ରଖିଛନ୍ତି, ଯାହା ଦେଢ଼ ମାସ ହେବ ପରେ ମଧ୍ୟ କଂଗ୍ରେସ ମାନିବାକୁ ପ୍ରସ୍ତୁତ ନାହିଁ। କୁହାଯାଉଛି ଯେ ଯଦି ପ୍ରାର୍ଥୀ ତାଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେବେ, ତେବେ ଯାଇ ସେ କଂଗ୍ରେସରେ ଯୋଗ ଦେବେ ବୋଲି ସପନା ସର୍ତ୍ତ ରଖିଛନ୍ତି। ନମ୍ବର 12, ସୁଭାଷ ବୋଷଙ୍କ ଅଣନାତିଙ୍କୁ ବିଜେପି ଦେଲା ଟିକେଟ୍। କୋଲକାତାରୁ ଚନ୍ଦ୍ରକୁମାର ଲଢ଼ିବେ ନିର୍ବାଚନ। ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୁରୁବାର ଜାରି ହୋଇଥିବା ପ୍ରଥମ ତାଲିକାରେ ପଶ୍ଚିମବଙ୍ଗର 27 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ମିଳିଛି। ବିଜେପି ପଶ୍ଚିମବଙ୍ଗରେ ସୁଭାଷ ଚନ୍ଦ୍ର ବୋଷଙ୍କ ଅଣନାତି ଚନ୍ଦ୍ର କୁମାର ବୋଷଙ୍କୁ ଟିକେଟ୍ ଦେଇଛି। ଚନ୍ଦ୍ରକୁମାର କୋଲକାତା ଆସନରୁ ନିର୍ବାଚନ ଲଢ଼ିବେ। ଚନ୍ଦ୍ରକୁମାର ଗତଥର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଲଢ଼ିଥିଲେ। ନେତାଜୀ ସୁଭାଷ ବୋଷଙ୍କ ପରିବାର ସଦସ୍ୟ ଅଟନ୍ତି। ବିଜେପି ଯାଦବପୁରରୁ ଅନୁପମ ହାଜରା, ମେଦିନପୁରରୁ ଦିଲ୍ଲୀପ ଘୋଷ, ଆରମ୍ବାଗରୁ ତପନ ରାୟ, ବସିହାଟରୁ ସୟତ ବସୁ ଏବଂ କୁଚବିହାରରୁ ନିଶିତ ପ୍ରମାଣିକଙ୍କୁ ଟିକେଟ୍ ଦେଇଛି। ନମ୍ବର 13, ହୋଲି ଖେଳ ପରେ ଗାଧୋଇବା ହେଲା କାଳ, ନଦୀରେ ବୁଡ଼ି 4 ମୃତ। ଆଜି ରଙ୍ଗର ପର୍ବ ହୋଲି ଥିଲା। ସାରା ଦେଶ ଆଜି ଉତ୍ସବ ଉଲ୍ଲାସରେ ଆଜିର ଦିନକୁ ପାଳନ କରୁଥିବା ବେଳେ କଟକ କାଠଯୋଡ଼ି ନଦୀରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ଯୁବକ ହୋଲି ଖେଳିସାରି ନଦୀରେ ଗାଧୋଇବା ବେଳେ ପ୍ରାଣ ହରାଇଛନ୍ତି। ସେହିପରି ତେଲ ନଦୀରେ ବୁଡ଼ି ଟିଟିଲାଗଡ଼ର ଆଶୁତୋଷ ବିଶି ନାମକ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ଏତଦ୍ ବ୍ୟତୀତ ଯାଜପୁର ଏବଂ ମୟୂରଭଞ୍ଜର ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି। ନମ୍ବର 14, ନୂତନ ପ୍ରତିରକ୍ଷା ନୀତି, ଆତଙ୍କ ବିରୋଧରେ ବ୍ୟାକଫୁଟ୍ରେ ଖେଳିବ ନାହିଁ ଭାରତ, ପୂର୍ବରୁ କରିବ ଷ୍ଟ୍ରାଇକ୍। ପାକିସ୍ତାନ ବାଲାକୋଟର ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ନେଇକି ଇଣ୍ଡିଆନ୍ ଓଭରସିଜର ମୁଖ୍ୟ ସାମ୍ ପିଟ୍ରୋଡାଙ୍କ ବୟାନ ଉପରେ ବିଜେପି ହମଲା କରିଛି। କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ଶୁକ୍ରବାର ପିଟ୍ରୋଡାଙ୍କ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଏଥିରୁ ତାଙ୍କର ପାକିସ୍ତାନୀ ବିରୋଧୀ କେତେ ତାହା ଜଣାପଡୁଛି। ସେ ସ୍ପଷ୍ଟ କରିଛନ୍ତି ଯେ ବ୍ୟାକଫୁଟ୍ରେ ରହି ଆତଙ୍କବାଦ ବିରୋଧରେ ଲଢ଼େଇ ଜିତାଯାଇ ପାରିବ ନାହିଁ। ଭାରତର ପ୍ରତିରକ୍ଷା ନୀତି ଏବେ କେବଳ ରକ୍ଷାତ୍ମକ ରଣନୀତି ଆପଣାଇ ନାହିଁ, ବରଂ ଆସନ୍ନ ବିପଦ ଜାଣି ପୂର୍ବରୁ ଷ୍ଟ୍ରାଇକ୍ ବି କରିଥାଏ। ନମ୍ବର 15, ଏୟାର ଷ୍ଟ୍ରାଇକ୍ ଉପରେ କଂଗ୍ରେସ ନେତା ପିଟ୍ରୋଡାଙ୍କ ବିବାଦୀୟ ବୟାନ, ପିଏମ୍ ମୋଦି ଦେଲେ ଜବାବ, କହିଲେ ଦେଶ କ୍ଷମା କରିବ ନାହିଁ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟତର ଏବଂ ପ୍ରବାସୀ କଂଗ୍ରେସ ମୁଖ୍ୟ ସେମ୍ ପିଟ୍ରୋଡା ପ୍ରଥମେ ଭାରତୀୟ ବାୟୁସେନା ଦ୍ୱାରା ବାଲାକୋଟରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ ମରିଥିବା ଆତଙ୍କବାଦୀଙ୍କ ସଂଖ୍ୟା ଉପରେ ପ୍ରଥମେ ପ୍ରଶ୍ନ ଉଠାଇଥିଲେ। ତାଙ୍କ ବୟାନ ଉପରେ ଯେତେବେଳେ ବିବାଦ ଉପୁଜିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ପାଲଟା ଆକ୍ରମଣ କରିବା ପରେ ଏବେ ସେ ଏହା ଉପରେ ସେ ସଫେଇ ଦେଇଛନ୍ତି। ପିଟ୍ରୋଡା କହିଛନ୍ତି ଯେ ସେ ଜଣେ ସାଧାରଣ ନାଗରିକ ଭାବେ ଏହି କଥା କହିଥିଲେ, ଦଳ ପକ୍ଷରୁ କହିନଥିଲେ। ବିବାଦ ବଢ଼ିବା ପରେ ସ୍ୱୟଂ ସଫେଇ ଦେଇ କହିଛନ୍ତି, ମୁଁ କେବଳ ଜଣେ ସାଧାରଣ ନାଗରିକ ଭାବେ ଏହା କହିଥିଲି। ନମ୍ବର 16, ବିଚ୍ଛିନ୍ନତାବାଦୀଙ୍କ ଉପରେ ମୋଦି ସରକାରଙ୍କ ବଡ଼ ପ୍ରହାର, ୟସିନ ମଲିକର ସଂଗଠନ ଉପରେ ଲାଗିଲା ବ୍ୟାନ୍। ଆତଙ୍କବାଦ ଏବଂ ବିଚ୍ଛିନ୍ନତା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ମୋଦି ସରକାର ଶୁକ୍ରବାର ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକଙ୍କ ସଂଗଠନ ଜେକେଏଲ୍ଏଫ୍, ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ଉପରେ ପ୍ରତିବନ୍ଧ ଲଗାଇଛନ୍ତି। କ୍ୟାବିନେଟ୍ ସୁରକ୍ଷା ସମିତିର ବୈଠକ ଏହି ନିଷ୍ପତ୍ତି ନିଆଯାଇଛି। ସରକାର ଆତଙ୍କବାଦ ବିରୋଧୀ ଆଇନ ଅନୁସାରେ ଏହି ପ୍ରତିବନ୍ଧକ ଲଗାଯାଇଛି। ୟାସିନ ମଲିକଙ୍କ ଉପରେ ଅଭିଯୋଗ ରହିଛି ଯେ 1994 ଭାରତ ବିରୋଧୀ ଗତିବିଧି ଚଳାଉଥିଲା। ସେ ଦେଶର ପାସପୋର୍ଟରେ ପାକିସ୍ତାନ ଯାଇ ସେଠାରେ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ନମ୍ବର 17, ଚୀନ ରାସାୟନିକ କାରଖାନାରେ ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 44 ପହଞ୍ଚିଲା। ଚୀନ ଏକ ରାସାୟନିକ କାରଖାନାରୁ ଗୁରୁବାର ହୋଇଥିବା ବିସ୍ଫୋରଣ ଘଟଣାରେ ଶୁକ୍ରବାର ମୃତଙ୍କ ସଂଖ୍ୟା 44ରେ ପହଞ୍ଚିଛି। ଏହି ବିସ୍ଫୋରଣ ଘଟଣାରେ ଆହୁରି 90 ଜଣ ଲୋକଙ୍କ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିପୋର୍ଟ ଅନୁସାରେ ପୂର୍ବ ଚୀନର ତିଆନଜିଆର ରାସାୟନିକ କାରଖାନାରେ ବିସ୍ଫୋରଣ ଘଟିଥିଲା। ଏହି କାରଖାନା ୟାଙ୍ଗଚେଙ୍ଗ ସହରରେ ଅଛି। ଚଳିତ ବର୍ଷ ସବୁଠାରୁ ବଡ଼ ଧରଣର କାରଖାନା ବିସ୍ଫୋରଣ ଘଟଣା ଘଟିବା ପରେ ପାଖାପାଖି 1000 ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ନମ୍ବର 18, ପାକିସ୍ତାନର ନିମନ୍ତ୍ରଣକୁ ଭାରତର ପ୍ରତ୍ୟାଖ୍ୟାନ, ଜାତୀୟ ଦିବସକୁ ଯିବେନି ଭାରତୀୟ ପ୍ରତିନିଧି। ପାକିସ୍ତାନର ଜାତୀୟ ଦିବସ ସମାରୋହକୁ ଭାରତର ପ୍ରତିନିଧି ଯୋଗ ଦେବେନି। ପାକିସ୍ତାନର ଜାତୀୟ ଦିବସ ପ୍ରତିବର୍ଷ ମାର୍ଚ୍ଚ 23ରେ ପାଳନ ହୋଇଆସୁଛି। ଏହି ଅବସରରେ ପାକିସ୍ତାନ ଉଚ୍ଚ ଆୟୋଗ ଦ୍ୱାରା ନିମନ୍ତ୍ରଣ ଆସିଥିଲେ ମଧ୍ୟ ଭାରତ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ପ୍ରତ୍ୟାଖ୍ୟାନ କରିବାକୁ ମୂଳ କାରଣ ହେଉଛି, ନିମନ୍ତ୍ରଣରେ ଉଚ୍ଚ ଆୟୋଗ ପକ୍ଷରୁ କୁହାଯାଇଛି ଯେ ହୁରିୟତ ପ୍ରତିନିଧି ଯୋଗ ଦିଅନ୍ତୁ। ନମ୍ବର 19, ନିଜ ପ୍ରଥମ ମ୍ୟାଚ୍ର ଆୟ ପୁଲୱାମା ହମଲାରେ ଶହୀଦ ପରିବାରଙ୍କୁ ଦେବେ ସିଏସ୍କେ। ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ର ଏହି ସିଜନର ପ୍ରଥମ ଘରୋଇ ମ୍ୟାଚ୍ ହେବାକୁ ଥିବା ଆୟ ପୁଲୱାମା ଆତଙ୍କବାଦୀ ହମଲାରେ ଶହୀଦ ସିଆର୍ପିଏଫ୍ ଯବାନ ପରିବାରକୁ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏହି ଚେକ୍ ପ୍ରଦାନ କରିବେ।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ 12ତମ ସଂସ୍କରଣ ମାର୍ଚ୍ଚ 23 ଶନିବାର ଆରମ୍ଭ ହେବ। ସିଜନର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ରାତି 8ଟାରେ ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ନମ୍ବର 20, ନ୍ୟୁଜିଲାଣ୍ଡ ପରେ ବ୍ରିଟେନ 5 ମସଜିଦ୍ ଉପରେ ଆକ୍ରମଣ। କିଛିଦିନ ତଳେ ନ୍ୟୁଜିଲାଣ୍ଡ ଏକ ମସଜିଦ୍ ଉପରେ ହୋଇଥିବା ଆକ୍ରମଣରେ 50 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ବ୍ରିଟେନରେ ମଧ୍ୟ ମସଜିଦ୍ ଉପରକୁ ଆକ୍ରମଣ ହୋଇଛି। ଏହାପରେ ବ୍ରିଟେନର ଆତଙ୍କୀ ନିୟନ୍ତ୍ରଣ ଶାଖା ପକ୍ଷରୁ ତନାଘନା ଆରମ୍ଭ କରିଦେଇଛନ୍ତି। ମିଡଲାଣ୍ଡ ପୋଲିସକୁ ମିଳିଥିବା ଖବର ଅନୁସାରେ ବର୍ଡଫିଲ୍ଡ ରୋଡ ସ୍ଥିତ ଜାମେ ମସଜିଦର ଝରକା ଭଙ୍ଗାଯାଇଛି ଏବଂ ଏହି ଘଟଣାର ଅଳ୍ପ ସମୟ ପରେ ଏଣ୍ଡିଗଟନ ଅଞ୍ଚଳରେ ଥିବା ଅନ୍ୟ ଏକ ମସଜିଦ୍ ଉପରେ ମଧ୍ୟ ଆକ୍ରମଣ ହୋଇଛି। ନମ୍ବର 21, ପ୍ରିୟଙ୍କା କହିଲେ, ମୁଁ ସବୁଠାରୁ ଖରାପ ସ୍ତ୍ରୀ। ନିକଟରେ ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କୁ ସ୍ୱାମୀ ନିକ୍ ଜନ୍ସ ଏକ ଦାମୀ କାର୍ ଗିଫ୍ଟ କରିଥିଲେ, ଯାହା ଫଟୋ ପ୍ରିୟଙ୍କା ସୋସିଆଲ ମିଡିଆରେ ସେୟାର କରି ନିକ୍କୁ ଦୁନିଆର ସବୁଠୁ ଭଲ ସ୍ୱାମୀ କହିଥିଲେ। ଏବେ ପ୍ରିୟଙ୍କାକୁ ନିକ୍ ଆଉ ଏକ ଉପହାର ଦେଇଛନ୍ତି। ପ୍ରିୟଙ୍କାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟରେ ନିକ୍ ହାର୍ଟ ସିମ୍ବଲ ଦେଇ ପ୍ରିୟଙ୍କା ହୃଦୟ ଜିତି ନେଇଛନ୍ତି। ସେପଟେ ଦେଶୀ ଗର୍ଲ ନିକ୍କୁ ନେଇ କିଛି ଖୁଲାସା କରିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ପ୍ରିୟଙ୍କା ନିଜେ ଜଣେ ଭଲ ସ୍ତ୍ରୀ ନୁହେଁ ବୋଲି କହିଛନ୍ତି। ନମ୍ବର 22, ନିର୍ବାଚନ ନ ଲଢ଼ିବା ସହ କୌଣସି ଦଳ ପାଇଁ ପ୍ରଚାର କରିବେ ନାହିଁ ସଲମାନ ଖାନ, ଟ୍ୱିଟ୍ କରିଦେଲେ ସୂଚନା। ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ ନିର୍ବାଚନ ଲଢ଼ିବା ନେଇ ହେଉଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ହୋଇଥିବା ସମସ୍ତ ଚର୍ଚ୍ଚାକୁ ଗୁଜବ ବୋଲି କହି ମୁଁ କୌଣସି ଦଳ ପାଇଁ ଲଢ଼ିବା ସହ କୌଣସି ଦଳ ପାଇଁ ପ୍ରଚାର କରିବି ନାହିଁ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ସଲମାନ ଖାନ। ଗୁରୁବାର ସଲମାନ ଖାନ ଏହି ଟ୍ୱିଟ୍ କରିବା ବେଳେ ସବୁ ଚର୍ଚ୍ଚା ଏବେ ବନ୍ଦ ହୋଇଯାଇଛି। ନମ୍ବର 23, ସର୍ଫ ଏକ୍ସେଲ ପାଇଁ ମାଇକ୍ରୋସଫ୍ଟ ଏକ୍ସେଲ ହଟହଟା। ସଫ୍ଟୱେର ସମ୍ରାଟ ମାଇକ୍ରୋସଫ୍ଟ ଏକ୍ସେଲ ଆପ୍ ଏବେ ଗୁଗୁଲ ପ୍ଲେ ଷ୍ଟୋରରେ ହଟହଟା ହୋଇଛି। ଏପରି ସ୍ଥିତି କି ନିଜର ଭୁଲ ପାଇଁ ନୁହେଁ, ବରଂ ସର୍ଫ ଏକ୍ସେଲର ଭୁଲ ପାଇଁ ଉପୁଜିଛି। ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡର ଡିଟରଜେଣ୍ଟ ବ୍ରାଣ୍ଡ ସର୍ଫ ଏକ୍ସେଲର ହୋଲି ବିଜ୍ଞାପନ ପ୍ରତି ଲୋକଙ୍କ ଆକ୍ରୋଶ ଏବେ ମାଇକ୍ରୋସଫ୍ଟ ଏକ୍ସେଲ ଆଡ଼କୁ ମୁହାଁଉଛି। ନମ୍ବର 24, ପୁରା ହେଲା ଆଲିଆଙ୍କ ବହୁଦିନର ସ୍ୱପ୍ନ। ଚୁଲବୁଲି ଆଲିଆ ଭଟ୍ଟକୁ ବଲିଉଡର ଜଣେ ଦକ୍ଷ ଅଭିନେତ୍ରୀ କହିଲେ ଅତ୍ୟୁକ୍ତି ହେବନି। ଏତେ କମ୍ ବୟସରେ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଅନେକ ଫ୍ୟାନ୍ ଫଲୋଇଂ ରହିଛନ୍ତି। ଆଉ ଭାବିଲେ ଦେଖି ଆଲିଆଙ୍କ ଯଦି କିଛି ସ୍ୱପ୍ନ ପୁରା ହେବ, ତାଙ୍କ ଫ୍ୟାନ୍ ମାନେ କେତେ ଖୁସି ନ ହେବେ। ଆମେ ଏମିତି କହିବାର ଅର୍ଥ ହେଉଛି ଆଲିଆଙ୍କର ପିଲାଦିନର ଏକ ସ୍ୱପ୍ନ ପୁରା ହୋଇଛି। ନମ୍ବର 25, ଟ୍ୱିଟରର ସେମନ କରଣ ଜୋହର ଟ୍ରେଣ୍ଡ ଚାଲିବା ପରେ ସଫେଇ ଦେଲେ କରଣ। ସୋସିଆଲ ମିଡିଆରେ #ShameOnKaranJohar trend ଚାଲିବା ପରେ ପ୍ରଶଂସକମାନଙ୍କୁ ସଫେଇ ଦେଇଛନ୍ତି ସିନେ ନିର୍ମାତା କରଣ। ସେ କହିଛନ୍ତି କି ତାଙ୍କର ଟ୍ୱିଟର ଆକାଉଣ୍ଟରେ ଅଜବ ଘଟଣା ସବୁ ଘଟୁଛି। ସେ ଜାଣିନାହାନ୍ତି ତାଙ୍କ ଆକାଉଣ୍ଟରେ ମନକୁ ମନ ଅନେକ କିଛି ଘଟିଯାଉଛି। ବଲିଉଡର ଅଭିନେତା ଶାହରୁଖ ଖାନଙ୍କ ସମ୍ପର୍କରେ ଏକ ଅପମାନଜନକ ଟ୍ୱିଟର କରଣ ଜୋହରଙ୍କ ଟ୍ୱିଟର ଆକାଉଣ୍ଟରୁ ଲାଇକ୍ କରାଯିବା ପରେ ଟ୍ୱିଟରରେ ପ୍ରଶଂସକମାନେ କରଣ ବିରୁଦ୍ଧାଚରଣ କରି ହ୍ୱାଟ୍ସଆପ୍ #ShameOnKaranJohar ଲେଖିବା ଆରମ୍ଭ କରିଥିଲେ। ଆଶା କରୁଛି ଏହି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ ପାଇଁ ଯଦି ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଡେଲି ଆପଣମାନଙ୍କ ପାଇଁ ଅପଡେଟ୍ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।